କୋରାପୁଟ_ଜିଲ୍ଲାରେ_ହୃଦୟ_ବିଦାରକ_ଘଟଣା। ପର୍ଯ୍ୟଟକଙ୍କୁ ନେଇ ଯାଇଥିବା ଯାତ୍ରୀବାହୀ ବସ୍ ଦୁର୍ଘଟଣାଗ୍ରସ୍ତ ହୋଇଛି। ତେବେ ଡକରି ଘାଟିରେ ବସ୍ ଓଲଟି 3 ଜଣଙ୍କର ମୃତ୍ୟୁ ହୋଇଥିବା ସୂଚନା ହସ୍ତଗତ ହେଉଛି। 25ରୁ ଅଧିକ ଯାତ୍ରୀଙ୍କର ଚିକିତ୍ସା ଚାଲିଛି, ଅର୍ଥାତ୍ ସେମାନେ ଆହତ ହୋଇଛନ୍ତି। କଟକ, ନିଆଳି, ନିମାପଡ଼ା ଏବଂ ଭୁବନେଶ୍ୱରରୁ କିଛି ପରିବାର ଗତ ଶୁକ୍ରବାର ଗୁପ୍ତେଶ୍ୱର ଦର୍ଶନ ପାଇଁ ବାହାରିଥିଲେ, ହେଲେ ଅଧାରେ ଅଟକିଗଲା ଏ ଦର୍ଶନ। ଏନେଇ ଅଧିକ ସୂଚନା ଦେଉଛନ୍ତି ଆମ ଜୟପୁର ବ୍ୟୁରୋ ଚିଫ୍ ଟି ଗୌରୀଶଙ୍କର।
ଅଧାରେ ଅଟକିଲା ବାବା ଗୁପ୍ତେଶ୍ୱରଙ୍କ ଦର୍ଶନ, ଯାହାକି କଟକ, ନିମାପଡ଼ା ଏବଂ ଖୋର୍ଦ୍ଧା ଅଞ୍ଚଳରୁ ଗତ 3 ଦିନ ହେଲା ବାହାରିଥିଲେ, ଯାହାକି ନୂଆବର୍ଷ ପୂର୍ବରୁ ସେମାନେ କିଛି ଦର୍ଶନ କରିବେ। ଗତକାଲି ମା ମାଣିକେଶ୍ୱରୀ ଦର୍ଶନ କରିସାରିବା ପରେ କୋରାପୁଟ ଜିଲ୍ଲା ଗୁପ୍ତେଶ୍ୱରକୁ ଆସିଥିଲେ ଦର୍ଶନ କରିବା ପାଇଁ। ଆଜି ଭୋରୁ ଏ ଅଘଟଣ ଘଟିଛି। ଆପଣ ଦେଖିପାରୁଛନ୍ତି, ଆମେ ଘଟଣାସ୍ଥଳରେ ବର୍ତ୍ତମାନ ଉପସ୍ଥିତ ଅଛୁ, ଯାହାକି ବାବା ଗୁପ୍ତେଶ୍ୱରଙ୍କ ଯିବା ପୂର୍ବରୁ ଯାହା ଡକରି ଘାଟି ଅଛି, ଡକରି ଘାଟି ନିକଟରେ ଦୁର୍ଘଟଣା ଘଟିଛି। ଆପଣ ଦେଖିପାରୁଛନ୍ତି, ଯାହାକି ଯୋଉ ବସ୍ଟି ତଳକୁ ଖସି ପଡ଼ିଥିଲା, ସେ ବସ୍କୁ ବର୍ତ୍ତମାନ ଉଦ୍ଧାର କରାଯାଇଛି। କିନ୍ତୁ ଉଭୟ ପାର୍ଶ୍ୱରେ ଶତାଧିକ ପର୍ଯ୍ୟଟକ ଅଟକି ଯାଇଛନ୍ତି। ଯେଉଁମାନେ କି ଦର୍ଶନ କରିବା ପାଇଁ ଆସିଥିଲେ, ସେମାନେ ଅଟକି ଯାଇଛନ୍ତି। ଆମ ନିକଟରେ ବର୍ତ୍ତମାନ ଏସପି ଅଛନ୍ତି, ତାଙ୍କଠାରୁ ଆଲୋଚନା କରିବା ସେ ବର୍ତ୍ତମାନ ଘଟଣାସ୍ଥଳରେ। ସାର୍, ବର୍ତ୍ତମାନ ଘଟଣାସ୍ଥଳରେ ଆପଣ କେତେବେଳେ ପହଞ୍ଚିଲେ, ଖବର କେତେବେଳେ ଆସିଲା, କୋଉ ପରିସ୍ଥିତିରେ ଘଟଣା ଘଟିଲା ସାର୍?
ଆମକୁ ପାଖାପାଖି 6ଟା ବେଳେ ଖବର ଆସିଥିଲା। ତାପରେ fire team, ODRAF team, ambulance ଆଉ ସବୁ ଆଡମିନିଷ୍ଟ୍ରେସନ ଷ୍ଟାଫ ଏଠି ଆସିଲେ, ଲୋକାଲ ଷ୍ଟାଫ, और ଏଟା ରେସ୍କ୍ୟୁ ଷ୍ଟାର୍ଟ ହେଲା। ରେସ୍କ୍ୟୁ ଷ୍ଟାର୍ଟ ହେଲା ପରେ ଯୋଉମାନେ ବି ଗୁରୁତର ରୂପରେ ଘାୟଲ ଥିଲେ, ତାଙ୍କୁ ଏବେ ସିଫ୍ଟ କରାଯାଇଛି, ସବୁ ସିଫ୍ଟ ହେଇଯାଇଛି ଆଉ 3ଟା ଡେଡ୍ ବଡି ଆମକୁ ମିଳିଛି ଏବେ।
କେତେ ଇଞ୍ଜୁର୍ଡ ଅଛନ୍ତି, ତାଙ୍କର ସ୍ଥିତି କେମିତି ଅଛି ସାର୍?
ଆଉ ଟୋଟାଲ କିଛି ଅଳ୍ପ ଅଳ୍ପ ଇଞ୍ଜୁରି ଲୋକକୁ ଅଛି 15-20 ଜଣଙ୍କୁ, और जो 12 ଲୋକକୁ କିଛି ଇଞ୍ଜୁରି ଅଛି, ତାଙ୍କୁ ବେପାରୀଗୁଡ଼ା ସିଏସସି ରେ ଟ୍ରିଟମେଣ୍ଟ ଚାଲିଛି, ଆଉ 4 ଜଣଙ୍କୁ ଟିକେ ଗୁରୁତ୍ୱ ଅଛି, ତାଙ୍କୁ ଏସଏଲଏମ୍ କୋରାପୁଟରେ ପଠାଯାଇଛି।
କୋଉ ପରିସ୍ଥିତି ଘଟିଲା କିଛି ପ୍ରାଇମେରୀଲି ଜଣାପଡୁଛି ସାର୍?
ପ୍ରାଇମେରଲି ଏଟା ତ ଘାଟି ଏରିଆ ଅଛି, ତ ଆମେ ଏବେ ତ କିଛି କହିପାରିବେ ନାହିଁ, ଇନଭେଷ୍ଟିଗେସନ ପରେ ଆମେ ଜାଣିପାରିବେ କି କଣ ହେଇଥିଲା।
ଦେଖୁଥିଲେ, ବର୍ତ୍ତମାନ ନିଜେ ଏସପି ଉପସ୍ଥିତ ଅଛନ୍ତି, ନିଜେ ଅନୁଧ୍ୟାନ କରୁଛନ୍ତି। ଆଉ ମୁଁ ଲୋକେସନକୁ ଦେଖିବା ପାଇଁ ଚାହିଁବି। ବର୍ତ୍ତମାନ ଦେଖନ୍ତୁ, ଏ ଅଞ୍ଚଳଟା ହଉଛି ଯଦି ଘାଟି ଅଞ୍ଚଳଟା, ବର୍ତ୍ତମାନ ରାସ୍ତା ତିଆରି ହେଇସାରିଛି, କିନ୍ତୁ କୋଉ ପରିସ୍ଥିତି, ଯେହେତୁ 60ରୁ 70 ଜଣ ଥିଲେ ବୋଲି କୁହାଯାଉଛି। ତ ବର୍ତ୍ତମାନ ଦେଖନ୍ତୁ, ଏଇଠି ଗାଡିଟି ଲେଉଟି ପଡିଥିଲା। ଯୋଉ ଭିଜୁଆଲ୍ସ ଦେଖନ୍ତୁ, ଗାଡି ଲେଉଟି ପଡିଥିଲା। ବର୍ତ୍ତମାନ ବସଟାକୁ ଉଦ୍ଧାର କରାଯାଇଛି। ତ ଆମ ନିକଟରେ ସ୍ଥାନୀୟ ଲୋକମାନେ ମଧ୍ୟ ଅଛନ୍ତି। ସେମାନେ ଆଜ୍ଞା, ଆପଣ କୋଉ ଅଞ୍ଚଳରୁ ଆସିଛନ୍ତି, ଆପଣ କେତେବେଳେ ଖବରଟା ଦେଖିଲେ ଆଜ୍ଞା?
5ଟା ବେଳକୁ ହେଇଛି। ଏମାନେ କଟକରୁ ବାହାରିଛନ୍ତି ପରଦିନ 6ଟା ବେଳକୁ। ମୁଁ ତାଙ୍କର ଷ୍ଟେ ଫେ ସବୁ ବୁଝିଥିଲି କୋରାପୁଟରେ। ତ କଣ ହେଇଛି, ଗାଡିଟା ତାଙ୍କର ଷ୍ଟ୍ରାଇକରେ ପଡି ଯାଇଥିଲେ ଭବାନୀପାଟଣାରେ। ଭବାନୀପାଟଣା ଷ୍ଟ୍ରାଇକରେ ପଡିଲା ପରେ ସେ କାଲି ଗାଡିର କଣ ଖରାପ ହେଇଗଲା, ସେ ରାତି 1 ବେଳକୁ ଆସିକି ନବରଙ୍ଗପୁରରେ ପହଞ୍ଚୁଛନ୍ତି। ଯେହେତୁ ରାତି ହେଇଗଲା, ମୁଁ ତାଙ୍କୁ ମନା କଲି। ସେ ଜୟପୁରରେ ଆସି ଷ୍ଟେ କରିଥିଲେ। ଷ୍ଟେ କଲା ପରେ ରାତି 4ଟା ବେଳକୁ ଜୟପୁରରୁ ବାହାରିଛନ୍ତି। ଜୟପୁର ବାହାରି ଭୋର 5ଟାରୁ ଏମିତି ହେଇଛି। ଆମେ ଶୁଣିକି ଆମେ ସବୁ ଆସିଲୁ।
କିଛି ଲୋକଙ୍କ ଡେଥ୍ କୁହାଯାଉଛି, କେତେ କଣ?
ତାଙ୍କର ଆମେ ଶୁଣା ଶୁଣି ପାଉଛୁ, ଗୋଟେ ଛୋଟ ଝିଅଟେ, ଗୋଟେ ଝିଅ, ଆଉ ଗୋଟେ ବଡ ଝିଅଟେ, ଲେଡିସ୍ ଲୋକଟେ, ଆଉ ଗୋଟେ ଆମ ଡ୍ରାଇଭର ଭାଇ, 3 ଜଣ ଆମେ ପାଉଛୁ। ଆଉ କିଛିଟା ଆହତ ମେଡିକାଲରେ ଅଛନ୍ତି, ଆଉ କିଛି ଜଣ ଏଇଠି ଅଛନ୍ତି। ଆଉ ଆମେ ଏସପି ସାର୍ ଗାଡି ପଠେଇକି ତାଙ୍କୁ ଉଦ୍ଧାର କରିବାର କାର୍ଯ୍ୟକ୍ରମ ଚାଲିଛି।
ତ ଆମ ନିକଟରେ କିଛି ଓଡ୍ରାଫ ଟିମ୍ ଅଛନ୍ତି, ତାଙ୍କଠାରୁ ପଚାରିବା ସେମାନଙ୍କୁ କେତେ ଇଏ ଥିଲା। ସାର୍, କହିବେ କି ବର୍ତ୍ତମାନ ଆପଣ ଯେତେବେଳେ ପହଞ୍ଚିଲେ କେତେ କଷ୍ଟ ଥିଲା ଆପଣଙ୍କୁ ସେମାନଙ୍କୁ ଉଦ୍ଧାର କରିବା ପାଇଁ ଏବଂ ସେମାନଙ୍କୁ ମେଡିକାଲକୁ ପଠାଇବା ପାଇଁ?
ଦେଖନ୍ତୁ, ଆମେ ଯେତେବେଳେ ଖବର ପାଇଲୁ, ଖବର ପାଇଲା ପରେ ଆମେ ଆସିକି ଦେଖିଲୁ ଯେ 3 ଜଣ ଆକ୍ଚୁଆଲି ବହୁତ ଡେଞ୍ଜର ଅବସ୍ଥାରେ ଥିଲେ। ଗାଡ଼ିଟା ଯେହେତୁ ସେପଟ ସାଇଡକୁ ପଲଟି ଯାଇଥିଲା, ତ ସେପଟେ ଜଣେ ଡେଡ୍ ବଡି ଥିଲା, ଏପଟେ ଜଣେ ଗୋଟେ ଡେଡ୍ ବଡି ଥିଲା। ତାପରେ କ୍ରେନ୍ ସେ ସମୟରେ ଆସିକି ପହଞ୍ଚିଲା। ସାଙ୍ଗେ ସାଙ୍ଗେ ତାଙ୍କୁ ଆମେ କ୍ରେନ୍ ଦ୍ୱାରା ଗାଡ଼ିଟାକୁ ଉଠାଗଲା ଏବଂ ଉଠାଗଲା ପରେ 2 ଜଣ ଯାକୁ ଆମେ ରେସ୍କ୍ୟୁ କରିପାରିଲୁ। ଆମ ପୂର୍ବରୁ ଫାୟାର ଟିମ୍ ବି ଆସିଥିଲା, ଆଉ ଫାୟାର ଟିମ୍ ଯେଉଁମାନେ ସାମାନ୍ୟ ଇଞ୍ଜୁର୍ଡ ଥିଲେ ବା କେତେ ଜଣ ଇଞ୍ଜୁର୍ଡ ଥିଲେ, ସେମାନଙ୍କୁ ମେଡିକାଲ ସହାୟତା ପାଇଁ ମେଡିକାଲ ହିଁ ପଠାଇ ଦେଇଛନ୍ତି।
ଦେଖୁଥିଲେ ଯେପରିକି ଯୋଉ ସମସ୍ତ ମିଳିତ ଭାବେ ଅପରେସନ କରାଯାଇକି ସମସ୍ତ ଉଦ୍ଧାର କରିଛନ୍ତି। ଯୋଉମାନେ ବର୍ତ୍ତମାନ ଚେଷ୍ଟା ଚାଲିଛି, ଯୋଉମାନେ ଗୁରୁତର ଆହତ ହେଇଛନ୍ତି ସେମାନେ କିପରି ସୁସ୍ଥ ହେବେ ସେଥିପ୍ରତି ଚେଷ୍ଟା କରୁଛି ପ୍ରଶାସନ ପକ୍ଷରୁ, ସେ ଚେଷ୍ଟା କରାଯାଉଛି। ଆଉ ଯୋଉ 3 ଜଣଙ୍କର ମୃତ୍ୟୁ ହୋଇଥିବାର ଖବର ମିଳୁଛି ଏବଂ ଯୋଉମାନେ ଗୁରୁତର ଆହତ ବା ଆହତ ହେଇଛନ୍ତି ସେମାନଙ୍କର ଆଶୁ ଆରୋଗ୍ୟ କାମନା କରାଯାଉଛି। ଡକରିଘାଟରୁ କ୍ୟାମେରା ପର୍ସନ ଏମ୍ ଅନିଲ କୁମାରଙ୍କ ସହ ଟି ଗୌରୀଶଙ୍କର, ଓଟିଭି।